ଆଜି ଆମେ ଜାଣିବା ଯେ ଆପଣଙ୍କର 2021ରେ ଗୋପାଳପୁର ହେବାକୁ ଥିବା ଆର୍ମି ରାଲିରେ କେତେ ବୟସର ସୀମାରେଖା ରହିବ, ଅର୍ଥାତ୍ ଆପଣଙ୍କର କେତେ ଏଜ୍ ଥିଲେ ଆପଣ ସେଇ ଆର୍ମି ରାଲିରେ ଯୋଗଦାନ ଦେଇପାରିବେ। କାରଣ ବହୁତ ପିଲାଙ୍କର କମେଣ୍ଟ ଆସୁଥିଲା ଯେ ସେମାନଙ୍କର ବୟସ ଏହି ଆର୍ମି ରାଲି ପାଇଁ ଯୋଗ୍ୟତା ସେମାନେ ହୋଇପାରିବେ ନାହିଁ। ତେବେ ଏହାପରେ ମଧ୍ୟ ଆମେ ଜାଣିବା ଯେ ଆପଣ ଏହି ଯେଉଁ ଆର୍ମି ରାଲିକୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ନେଇକି ଯିବାକୁ ପଡ଼ିବ, କାରଣ ଆପଣଙ୍କୁ ଆଗୁଆ ହିଁ ଡକୁମେଣ୍ଟ ସବୁ ରେଡ଼ି କରିବାକୁ ପଡ଼ିବ, ପଛରେ କାଳେ ଲେଟ୍ ହୋଇପାରେ। ଏବଂ ଆମେ ଦେଖିବା ଯେ କରୋନା ପରେ ଆର୍ମି ରାଲିରେ କିଛି ପ୍ରୋସିଜିଓର ଚେଞ୍ଜ ହୋଇଛି ନା ନାହିଁ। ଏହି ତିନୋଟି ବିଷୟରେ ହିଁ ଆମେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଷ୍ଟାର୍ଟ କରିବା ଆପଣଙ୍କର ବୟସ ବିଷୟରେ। ତେବେ ତା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ସ୍ୱାଗତ ଜଣାଉଛି। ଆପଣ ଯଦି ଆର୍ମି ରାଲିର ଡେଟ୍ ଜାଣିନାହାନ୍ତି, ଆପଣ I button ଥିବା ଭିଡ଼ିଓରେ କ୍ଲିକ୍ କଲେ ଆର୍ମି ରାଲି 2021ରେ ଯେଉଁ ହେବ ତା'ର ସବୁ ଡିଟେଲ୍ସ ପାଇପାରିବେ। ତେବେ ଆପଣ ଯେଉଁ ଆର୍ମି ରାଲି ପାଇଁ ଆମେ ଆଜି ଇଣ୍ଡିଆନ୍ ଆର୍ମିର ଆଉ ଗୋଟେ ଜାଗାରେ ହେବାକୁ ଥିବା ରାଲି ଉପରେ ଡିସ୍କସନ୍ କରିବା। ଏହି ଯେଉଁ ରାଲିଟି ବନ୍ଧୁଗଣ ଆପଣଙ୍କର ଆସାମରେ ହେଉଛି। ଆସାମରେ ଏଇ ଯେଉଁ ରାଲିଟି ହେଉଛି, ସେଇଟା ସବୁଠୁ ଆପଣଙ୍କର ନୂତନ ବା ନବୀନତମ ରାଲି ଆର୍ମିର, ମାନେ ଲାଟେଷ୍ଟ ଏଇଟା ହେଉଛି ରାଲି। ଏଇ ଯେଉଁ ରାଲିଟା ଆପଣଙ୍କର ଆସାମର ମରିୟନୀ ଗୋଟେ ଜାଗାରେ ହେଉଛି। ଏଇ ଯେଉଁ ଆପଣଙ୍କ ମରିୟନୀ ଜାଗାଟା ରାଲିଟା ହେଉଛି, ତା ନୋଟିସ୍ ନେବାର କାରଣ ଏଇଟା ହିଁ, କାରଣ ଏହି ରାଲିଟି ସବୁଠାରୁ ଇଣ୍ଡିଆନ୍ ଆର୍ମି ୱେବସାଇଟ୍ ସବୁଠୁ ଟପ୍ରେ ଅଛି। ଏହା ହିଁ ସବୁଠୁ ଲାଟେଷ୍ଟ ରାଲି। ଏହି ରାଲିକୁ ନେଇକିନା ହିଁ ଆମେ ଆପଣଙ୍କର ଏଜ୍ ବା ବୟସ ସୀମାରେଖା ହିଁ ଚୁଜ୍ କରିବା, କାରଣ ଆପଣଙ୍କର ଫେବୃଆରୀରେ ଏହି ରାଲିଟି ହେଉଛି ଏବଂ ମାର୍ଚ୍ଚରେ ଆମ ଓଡ଼ିଶା ରାଲିଟି ହେବ। ତେଣୁକରି ଆପଣଙ୍କ ରାଲି ଭିତରେ ବେଶୀ କିଛି ଫରକ ରହିବନି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓରେ ଆପଣଙ୍କ ବୟସ କେତେ ରହିବ, କ'ଣ ରହିବ ଇତ୍ୟାଦି ସବୁ ବିଷୟରେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଏହି ରାଲିଟିରେ ତିନି ପ୍ରକାର ପୋଷ୍ଟ ନିଯୁକ୍ତି ହେଉଛି: ସୋଲଜର ଜିଡି, ସୋଲଜର ଟେକ୍ନିକାଲ ଏବଂ ସୋଲଜର ଟ୍ରେଡ୍ସମ୍ୟାନ୍। ତେବେ ଆମ ଓଡ଼ିଶାରେ ଯେତେବେଳେ ରାଲି ଆମର ପାଞ୍ଚ ପ୍ରକାର ପୋଷ୍ଟ ହୁଏ: ସୋଲଜର ଜିଡି ହୁଏ, ଟେକ୍ନିକାଲ, ନର୍ସିଂ ଆସିଷ୍ଟାଣ୍ଟ ଏବଂ କ୍ଲର୍କ। ଏଇ ଯେଉଁ ତିନୋଟାଙ୍କ ହୁଏ, ସେଇ ତିନୋଟାକୁ ଆପଣ ମିଶାଇକିନା କେବଳ ଟେକ୍ନିକାଲ ହିଁ ନେଇଯାଆନ୍ତୁ ଏବଂ ଟ୍ରେଡ୍ସମ୍ୟାନ୍ ତ ରାଲି ଏହିପରି ପାଞ୍ଚଟାରେ ହୁଏ। ତେବେ ଆପଣ ଟେକ୍ନିକାଲ, ନର୍ସିଂ ଆସିଷ୍ଟାଣ୍ଟ ଏବଂ କ୍ଲର୍କ ଗୋଟିଏ କ୍ରାଇଟେରିଆ ହିଁ ନେଇଯାଆନ୍ତୁ। ତେବେ ଆପଣଙ୍କର ସୋଲଜର ଜିଡିରେ ଆପଣଙ୍କର ବୟସ ମାଗିଛି 17 ହେବାରୁ 21 ବର୍ଷ ମଧ୍ୟରେ, ଅର୍ଥାତ୍ ଆପଣ 1 ଅକ୍ଟୋବର 1999ରୁ 1 ଏପ୍ରିଲ 2003 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଦରକାର। ତେବେ ମୁଁ ଆପଣଙ୍କ ଶିକ୍ଷା ଯୋଗ୍ୟତା ମଧ୍ୟ ଟିକେ ଦେଉଛି। ଆପଣ ଦଶମ ପାସ୍ କରିଥିବା ଦରକାର ଏବଂ ଆପଣ ଟୋଟାଲ୍ ଉପରେ 45% ଥିବା ଦରକାର ଏବଂ ଆପଣ ଦଶମରେ 33% ମିନିମମ୍ ରଖିଥିବା ଦରକାର, ଯାହାକି 33% ଆପଣଙ୍କର ଆର୍ମିର ଯେକୌଣସି ପୋଷ୍ଟ ପାଇଁ ପକେଇଲେ ମଧ୍ୟ ଆପଣଙ୍କ ଦଶମ 33% ଦରକାର। ତେବେ ଏହାପରେ ଆପଣଙ୍କର ସୋଲଜର ଟେକ୍ନିକାଲ ଆସିବ। ସୋଲଜର ଟେକ୍ନିକାଲ ଆପଣ ଏହି ପୋଷ୍ଟକୁ ନର୍ସିଂ ଆସିଷ୍ଟାଣ୍ଟ ଏବଂ କ୍ଲର୍କ ସହ ମିଶାଇକି ନେଇପାରିବେ। ତେବେ ଆପଣଙ୍କର ଏହି ସୋଲଜର ଟେକ୍ନିକାଲ ପାଇଁ ବୟସ 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003 ମଧ୍ୟରେ ମାଗିଛି। ଏହି ଯେଉଁ ଦୁଇଟା ଡେଟ୍ ଭିତରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ଏହା ପୂର୍ବରୁ କିମ୍ବା ପରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଚଳିବନି। ଏହି ଯେଉଁ ଡେଟ୍ ଦୁଇଟା ଅଛି, ଏହି ଡେଟ୍ରେ ମଧ୍ୟ ଜନ୍ମଗ୍ରହଣ କରିଲେ ଚଳିବ, କିନ୍ତୁ ଏହା ପୂର୍ବରୁ କିମ୍ବା ପରେ ଆପଣ ଜନ୍ମଗ୍ରହଣ କରିଥିବା କଲେ ଆପଣଙ୍କର ହେବନି। ତେବେ ଆପଣଙ୍କ ସୋଲଜର ଟେକ୍ନିକାଲ ପାଇଁ ଯେମିତି ନର୍ମାଲ ଏଜୁକେସନ୍ ରହେ, +2 ପାସ୍ କରିବା ଦରକାର, ଫିଜିକ୍ସ, କେମିଷ୍ଟ୍ରି ଦରକାର, ମ୍ୟାଥ୍ ଆପଣ ସାଇନ୍ସ ଦରକାର ଏବଂ ଆପଣ ଟୋଟାଲ୍ ପରେ 40% ଥିବା ଦରକାର ଏବଂ ଆପଣ ସବୁ ସବଜେକ୍ଟରେ 50% ମାର୍କ ରଖିଥିବା ଦରକାର। ସେହିପରି ଆପଣ ସୋଲଜର ଟ୍ରେଡ୍ସମ୍ୟାନ୍ ମଧ୍ୟ ସେଇ ଏକା ଆପଣ ବୟସ କ୍ରାଇଟେରିଆ ରହିଛି, ଯାହାକି ସୋଲଜର ଟେକ୍ନିକାଲ ଅଛି, ଯେପରିକି 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003 ମଧ୍ୟରେ। ତେବେ ଆପଣଙ୍କ ସୋଲଜର ଟ୍ରେଡ୍ସମ୍ୟାନ୍ ଏତିକି ସୁବିଧା ଅଛି, ଯଦି ଆପଣ ଦଶମରେ 45% ରଖିପାରୁନାହାନ୍ତି, ଆପଣ ଜିଡି ପାଇଁ ଦେଇପାରୁନାହାନ୍ତି, ଆପଣ ସୋଲଜର ଟ୍ରେଡ୍ସମ୍ୟାନ୍ ଦେଇପାରିବେ। କେବଳ ଆପଣଙ୍କୁ ଦଶମରେ 33% ସବୁ ସବଜେକ୍ଟ ରଖିଥିବା ଦରକାର, ଅର୍ଥାତ୍ ଆପଣଙ୍କ ସବୁ ବିଷୟରେ 33 ଥିବା ଦରକାର, 133, ନହେଲେ ଆପଣ ସୋଲଜର ଟ୍ରେଡ୍ସମ୍ୟାନ୍ ଦେଇପାରିବେନି। ତ ବନ୍ଧୁଗଣ, ଆପଣମାନେ ଜାଣିଦେଲେ ତ ଆପଣଙ୍କ ସୋଲଜର ଜିଡି ପାଇଁ, soldier technical, nursing assistant, clerk ଏବଂ ଟ୍ରେଡ୍ସମ୍ୟାନ୍ ପାଇଁ କ'ଣ କ'ଣ ବୟସ ସୀମା ଦରକାର। ତେବେ ଆସନ୍ତୁ ଦେଖିବା ଆପଣଙ୍କର ଏହାପରେ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ ରାଲି ଭେନ୍ୟୁ।
ଆପଣଙ୍କର ଆର୍ମି ରାଲି ଯେକୌଣସି ଜାଗାରେ ହେଲେ ବି ଆପଣଙ୍କୁ ନର୍ମାଲ ଏୟାରଫୋର୍ସ, ନେଭି ରାଲି ଅପେକ୍ଷା ଅଧିକ ଡକୁମେଣ୍ଟସ୍ ନେବାକୁ ପଡ଼ିଥାଏ। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଡକୁମେଣ୍ଟସ୍ ନେବାକୁ ପଡ଼ିବ। ଆପଣଙ୍କୁ ତ ପ୍ରଥମେ ଆଡ଼ମିଟ୍ କାର୍ଡ଼ଟେ ନେବାକୁ ପଡ଼ିବ। ଆଡ଼ମିଟ୍ କାର୍ଡ଼ଟିକି ଆପଣ ଗୋଟେ ଭଲ କ୍ୱାଲିଟିର ପ୍ରିଣ୍ଟ ଆଉଟ୍ କରନ୍ତୁ, କାରଣ ପ୍ରିଣ୍ଟ ଆଉଟ୍ ଭଲ କ୍ୱାଲିଟି ନହେଲେ ଆପଣ ସେଠାରେ ବାରକୋଡ଼ ଆପଣ ସ୍କାନ୍ କରି ଆଡ଼ମିଟ୍ କାର୍ଡ଼, ସେଥିରେ ଆପଣ ହଇରାଣ ହେଇପାରନ୍ତି। ଏହାପରେ ଆପଣଙ୍କୁ ଫଟୋଗ୍ରାଫ ନେବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁ, ଆପଣ ଯଦି ପୁରା ସିଓର ଆପଣଙ୍କ ସିଲେକ୍ସନ୍ ହୋଇଯିବ, ଆପଣ 20ଟା ଫଟୋ ନେଇଥାନ୍ତୁ, କାରଣ ଆପଣ ଯଦି ସବୁ ଫେଜ୍ ପାର କରିଗଲେ, ରିଟିନ୍ ପାର କରିଗଲେ, ଫିଜିକାଲ୍ ପାର କରିଗଲେ, ମେଡ଼ିକାଲ୍ ପାର କରିଗଲେ, ଆପଣମାନେ ଫଟୋ ନଥିଲେ ଆପଣ କଟିଗଲେ ଆପଣଙ୍କୁ ବାଧିବ। ସେଥିପାଇଁ ଆପଣ ଫଟୋ 20ଟା ନେଇକି ଯାଇଥାନ୍ତୁ। ଏହାପରେ ଆପଣଙ୍କର ସବୁ ଏଜୁକେସନ୍ ସାର୍ଟିଫିକେଟ୍, ଯେମିତି ଦଶମ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍ ଏବଂ ଆପଣ ମାର୍କସିଟ୍ ଇତ୍ୟାଦି ସବୁ ଅରିଜିନାଲ୍ ନେଇକି ଯିବାକୁ ପଡ଼ିବ ଏବଂ ତା'ର ଜେରକ୍ସ ମଧ୍ୟ ନେଇଥାନ୍ତୁ। ଚାରିଟା ଲେଖାଏଁ ମିନିମମ୍ ଜେରକ୍ସ ନେବାକୁ ଅନୁରୋଧ।
ଏହାପରେ ଆପଣ ଦେଖନ୍ତୁ, ବାର୍ଥ ସାର୍ଟିଫିକେଟ୍ ଯଦି ଅଛି ଆପଣଙ୍କର କିମ୍ବା ନେଟିଭିଟି ବା ପରମାନେଣ୍ଟ ରେସିଡେନ୍ସ ସାର୍ଟିଫିକେଟ୍ ଆପଣ ନେବେ। ଏ ଯେଉଁ ନେଟିଭିଟି ବା ପରମାନେଣ୍ଟ ରେସିଡେନ୍ସ ସାର୍ଟିଫିକେଟ୍ ଆପଣ ତହସିଲଦାର ପାଖରେ ବାହାର କରି ଆଣିବ। ଏହାପରେ ଆପଣ ଯଦି caste certificate, SC ST category ଆପଣ ହେଇଛନ୍ତି, ସେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନେବେ। କାଷ୍ଟ ସାର୍ଟିଫିକେଟ୍ ଲେଖା ହେଇନି ଆପଣଙ୍କ ରିଲିଜନ୍ କ'ଣ, ତେବେ ଆପଣଙ୍କ ରିଲିଜନ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ନହେଲେ ଆପଣଙ୍କ ରିଲିଜନ୍ ଯଦି କାଷ୍ଟ ସାର୍ଟିଫିକେଟ୍ ଲେଖା ହେଇଛି, ଆପଣ ନେବାକୁ ଦରକାର ପଡ଼େନାହିଁ। ତ ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ଦରକାର, ଯେଉଁଟା ସରପଞ୍ଚ ପାଖରେ ବାହାରିବ। ତେବେ ଆପଣଙ୍କର ଗୋଟେ ଅନମ୍ୟାରିଡ଼ ସାର୍ଟିଫିକେଟ୍ ମଧ୍ୟ ଦରକାର, ଯେଉଁ ସାର୍ଟିଫିକେଟ୍ ମଧ୍ୟ ଆପଣ ସରପଞ୍ଚ ପାଖରେ ବାହାର କରିପାରିବେ। ଏହାପରେ ଆପଣ ଯଦି ରିଲେସନସିପ୍ ଅଛନ୍ତି, କ'ଣ ଯଦି ଆପଣଙ୍କ ପିତା କିମ୍ବା ମାତା ଆର୍ମିରେ ଅଛନ୍ତି କିମ୍ବା ସେମାନେ ଆର୍ମିରେ କାର୍ଯ୍ୟରତ ବିଷୟରେ ଶହୀଦ ହୋଇଛନ୍ତି, ତେବେ ଆପଣଙ୍କ ରିଲେସନ୍ ସାର୍ଟିଫିକେଟ୍ ଗୋଟେ ଥିବ, ସେ ସାର୍ଟିଫିକେଟ୍ ନେଇକି ମଧ୍ୟ ଯିବାକୁ ପଡ଼ିବ। ଏବଂ ଯଦି ଆପଣଙ୍କର NCC ଅଛି, ତେବେ NCC certificate ନେଇକି ଯିବାକୁ ପଡ଼ିବ। ଏହିସବୁ ଡକୁମେଣ୍ଟ ସବୁ ଆପଣଙ୍କର ନର୍ମାଲ୍ ଯେକୌଣସି ଆର୍ମି ରାଲି ହୁଏ, ସେଠାରେ ମଧ୍ୟ ନେଇକି ଯିବାକୁ ପଡ଼ିବ। ତେବେ କରୋନା ପରେ ଆପଣଙ୍କ ଆର୍ମି ରାଲିରେ କିଛି ପ୍ରୋସିଜିଓର ଚେଞ୍ଜ ହେଉଛି, ଯେଉଁ ପ୍ରୋସିଜିଓର ଚେଞ୍ଜ ଦ୍ୱାରା ଆପଣଙ୍କୁ କିଛି ଏକ୍ସଟ୍ରା ଆଡ଼ିସନାଲ୍ ଡକୁମେଣ୍ଟସ୍ ନେବାକୁ ପଡ଼ିବ, ଯେଉଁଥିପାଇଁ କରୋନା ପାଇଁ ଆପଣଙ୍କୁ କିଛି ଆଡ଼ିସନାଲ୍ ଡକୁମେଣ୍ଟ ନେବାକୁ ପଡ଼ିବ। ଦେଖନ୍ତୁ, କରୋନା ପାଇଁ କିଛି ଆଣ୍ଟି କୋଭିଡ଼ ମେଜର୍ସ ଅଛି, ଯେଉଁ କୋଭିଡ଼ ମେଜର୍ ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କୁ ପ୍ରଥମତଃ ଗୋଟେ ନୋ ରିସ୍କ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ଯେଉଁ ନୋ ରିସ୍କ ସାର୍ଟିଫିକେଟ୍ ମୁଁ ଆପଣଙ୍କ ସ୍କ୍ରିନ୍ରେ ଦେଖାଇ ଦେଉଛି। ଏହାପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଗୋଟେ ଫର୍ମାଟ୍ ଦେଇଛି ଆର୍ମି, ସେଇ ଫର୍ମାଟ୍ରେ ଲେଖିକି ଆଣିବାକୁ ପଡ଼ିବ ଯେ ଆପଣ କରୋନା ପଜିଟିଭ୍ ନୁହନ୍ତି। ଡେଟ୍ ଠାରୁ 48 ଘଣ୍ଟା ମଧ୍ୟରେ ହିଁ ଆପଣଙ୍କ ଆର୍ମି ଯେଉଁ କରୋନା ନେଗେଟିଭ୍ ସାର୍ଟିଫିକେଟ୍ ଆପଣ ନେଇକି ଯିବାକୁ ପଡ଼ିବ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ। ଏହା ସହିତ ଆପଣଙ୍କୁ ନିଜର ଫେସ୍ ମାସ୍କ, ଗ୍ଲୋଭ୍ ଏବଂ ହ୍ୟାଣ୍ଡ ସାନିଟାଇଜର୍ ଦରକାର। ଏବଂ ଆପଣଙ୍କର ଆର୍ମି ରାଲିରେ 15 ଦିନ ପୂର୍ବରୁ ଆପଣଙ୍କ ମୋବାଇଲରେ ଆରୋଗ୍ୟ ସେତୁ ଆପ୍ଟା ଇନଷ୍ଟଲ୍ ହୋଇଥିବା ଦରକାର। ଏବଂ ଆପଣଙ୍କ ଆର୍ମି ରାଲିରେ କାହାକୁ କିଛି ଟଚ୍ କରିବାର ନାହିଁ, ଆପଣ ମାସ୍କଟି ଅନ୍ ରଖିବାର ଅଛି ଏବଂ ହାତକୁ ସାବୁନ ଏବଂ ପାଣିରେ ଭଲ ଭାବରେ ଧୋଇବାର ଅଛି ଇତ୍ୟାଦି ସବୁ ଜେନେରାଲ୍ ଗାଇଡ଼ଲାଇନ୍ସ ଫଲୋ କରିବାକୁ ପଡ଼ିବ। ଆଉ କିଛି ଆପଣଙ୍କ ବିଶେଷ ଗାଇଡ଼ଲାଇନ୍ ନାହିଁ। ତ ଆପଣଙ୍କୁ ଅଫିସର ସାର୍ ଯାହା କହିବେ, ସେଇଠି ଆପଣ ସେଇ ଅନୁସାରେ କରିବାର ଅଛି। ଯଦି ଆପଣ ତାଙ୍କ କଥା ନ ମାନେ, ତେବେ ଆପଣ ସେଠାରେ ବାହାର କରିଦେବାର ବହୁତ ଚାନ୍ସ ଅଛି, କାରଣ କରୋନା ଯୋଗୁଁ ସେମାନେ କିଛି ରିସ୍କ ନେବାକୁ ଚାହୁଁନାହାନ୍ତି। ଇତ୍ୟାଦି ସବୁ ଆପଣଙ୍କ ଗାଇଡ଼ଲାଇନ୍ସ ରହୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ସେୟାର କରିଦେବେ ଏବଂ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।